ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଝାରସୁଗୁଡ଼ା ଜିଲ୍ଲା ରାମପୁର ଫାଣ୍ଡି ଅନ୍ତର୍ଗତ ରାମପୁର ପଞ୍ଜାବୀ ଧୋଡ଼ାପଡ଼ାରେ ଅଭାବନୀୟ ଘଟଣା ଘଟିଛି, ଯାହାକି ଘର ଭିତରେ ଜିଅନ୍ତା ଜଳି ଯାଇଛନ୍ତି ଦମ୍ପତି ଆଉ ଜଳିକି ମୃତ ହୋଇଛନ୍ତି। ଯାହାକି ଆଜି ଭୋରରୁ ଘଟିଛି ଏପରି ଘଟଣା। ନିଆଁରେ ଜୀବନ୍ତ ଦଗ୍ଧ ହୋଇଛନ୍ତି ଦୁଇ ଜଣ, ଯାହାକି ମୃତକ ଦୁଇ ଜଣ ହେଉଛନ୍ତି ଗରିବୀର ଦାସ ଓ ତାଙ୍କର ପତ୍ନୀ ଗୀତା ଦାସ ବୋଲି ତଥ୍ୟ ରହିଛି। ଘର ଭିତରେ ଜଳିଗଲେ ଦମ୍ପତି। ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କାରଣ ବର୍ତ୍ତମାନ କାରଣ ଖୋଜୁଛି ପୋଲିସ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ତାଲିକା ଆସିଲା। ତ ଜାଣନ୍ତୁ ମୋଦିଙ୍କ ପାଖରେ କେତେ ଟଙ୍କା, ସମ୍ପତ୍ତି ଆଉ ସୁନା ଗହଣା ରହିଛି। ତ ଦେଖନ୍ତୁ, ମୋଦିଙ୍କ ପାଖରେ ନଗଦ ବର୍ତ୍ତମାନ 31,450 ଟଙ୍କା ରହିଛି। ବ୍ୟାଙ୍କରେ ରହିଛି 3,38,173 ଟଙ୍କା। ଜାତୀୟ ସଞ୍ଚୟ ଖାତାରେ ରହିଛି 8,43,124 ଟଙ୍କା। ବୀମା ରାଶି 1,50,957 ଟଙ୍କା ଆଉ 20,000 ଟଙ୍କାର ଟ୍ୟାକ୍ସ ସେଭିଂ ଇନଫ୍ରା ବଣ୍ଡ ରହିଛି। ତା ସହିତ SBI ଗାନ୍ଧୀନଗରରେ ଯାକି କୋଟିଏ 60 ଲକ୍ଷର ଫିକ୍ସ ଡିପୋଜିଟ୍ ରଖାଯାଇଛି। କୋଟିଏ 75 ଲକ୍ଷରୁ ଯାକି ଅଳ୍ପ ଅଧିକ ମୂଲ୍ୟର ସ୍ଥାବର ସମ୍ପତ୍ତି। ମୋଦି କୌଣସି ଋଣ କରିନାହାନ୍ତି, ପାଖରେ କୌଣସି କାର୍ ନାହିଁ। 1.5 ଲକ୍ଷ ଟଙ୍କାର ଯାକି 45 ଗ୍ରାମ ଓଜନ ବିଶିଷ୍ଟ ଚାରିଟି ହାତ ମୁଦି ଅଛି। ମୋଦିଙ୍କ ଗାନ୍ଧୀନଗରରେ ଏକ ଘର ରହିଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଚିଲିକାକୁ ଆସିଲେଣି ବିଦେଶୀ ପକ୍ଷୀ, ଯାହାକି 2020ରେ 184 ପ୍ରଜାତିର ପକ୍ଷୀମାନଙ୍କର ଯାହାକି ସମାଗମ ହୋଇଛି। ତ ସୁରକ୍ଷା ଦୃଷ୍ଟିରୁ ଚିଲିକାରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 2138 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1251 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 887 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,149ରେ ପହଞ୍ଚିଛି। 2,38,535 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 24,457 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ତଥ୍ୟ ରହିଛି। ଅପଡେଟ୍ ରହିଛି, ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବା ନେଇ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଯାହାକି ପଟିଆଲା ହାଉସ୍ କୋର୍ଟରେ ଥିବା ଛାଡ଼ପତ୍ର ମାମଲା ଉପରେ ସୁପ୍ରିମକୋର୍ଟ ଯାହାକି ସ୍ଥଗିତାଦେଶ ଦେଇଛନ୍ତି। ଯାହାକି ସେ କହିଛନ୍ତି, ଶୁଣାଣି ପୂର୍ବରୁ ମାନେ ଉଭୟ ପକ୍ଷ ମଧ୍ୟରେ ସହମତି ଭିତ୍ତିକ ଆଲୋଚନା ପାଇଁ ସୁପ୍ରିମକୋର୍ଟ ମାନେ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି। ସହମତି ଭିତ୍ତିକ ଆଲୋଚନାର ନିଷ୍କର୍ଷ ଆସିବା ପରେ ଯାକେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ମାନେ ସୁପ୍ରିମକୋର୍ଟ କହିଛି ଯେ ଦୁଇ ଜଣଙ୍କ ମାନେ ଉଭୟଙ୍କ ଭିତରେ ବୁଝାମଣା ହେଉ, ପ୍ରଥମେ ସହମତି ହେଉ। ଯଦି ସହମତି ହେଇପାରୁନି ତାହେଲେ ଆଗକୁ ହିଁ ସୁପ୍ରିମକୋର୍ଟରେ ଶୁଣାଣି ହେବ ବୋଲି ତଥ୍ୟ ରହିଛି। ସେଥିପାଇଁ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଆଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ହୃଷିକେଶ ରାୟଙ୍କ ଜଣିକିଆ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। 6 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜଣେ ବ୍ୟକ୍ତିଙ୍କ ଘର ବାହାରେ ଖଣ୍ଡା ବୁଲାଇ ଦୁର୍ବୃତ୍ତ ଜଣକ ଧମକ ଚମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ଘରୁ ପଦାକୁ ବାହାରିଲେ ପରିବାର ଲୋକଙ୍କୁ ହତ୍ୟା କରିବାକୁ ଧମକ ଦେଇଛି ଦୁର୍ବୃତ୍ତ। ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖାରବେଳ ନଗର ପୋଲିସ। ଆତଙ୍କରାଜ ପରେ ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଯାହାକି ଆତଙ୍କରାଜର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବାରୁ ସେହି ଆଧାରରେ ପୋଲିସ ତାର ତଦନ୍ତ ଆଗକୁ ବଢ଼ାଇଛି ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ କରୋନାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ତ ଏହାକୁ ମିଶାଇ ମୃତକଙ୍କ ସଂଖ୍ୟା 1104କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 15 ଜଣଙ୍କ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କଟକ, ନବରଙ୍ଗପୁର, ସମ୍ବଲପୁର ଜିଲ୍ଲାରୁ 2 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ତ ସେହିପରି ଭଦ୍ରକ, ବରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, 75 ଟଙ୍କାରେ ଏକ ସ୍ମରଣୀୟ ମୁଦ୍ରାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ। ଯାହାକି ଖାଦ୍ୟ ଏବଂ କୃଷି ସଂଗଠନର 75ତମ ବାର୍ଷିକ ପାଳନ ଅବସରରେ ଏହି ମୁଦ୍ରାର ଉଦ୍ଘାଟନ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି LPG ଗ୍ୟାସ୍କୁ ନେଇକି। ଦେଖନ୍ତୁ, ଏଣିକି ଘରୋଇ ଗ୍ୟାସ୍ ସିଲିଣ୍ଡର ହୋମ୍ ଡେଲିଭରି ପ୍ରକ୍ରିୟା ପୂର୍ବ ଭଳି ରହିବ ନାହିଁ। ତ LPG cylinder ଆଗାମୀ ଦିନରେ ବିନା OTPରେ ଆଉ ମିଳିବ ନାହିଁ। ତ ଅର୍ଥାତ୍ ନଭେମ୍ବର ମାସ 1 ତାରିଖରୁ ଡେଲିଭରି ସିଷ୍ଟମ୍ ବଦଳିବ। ଆଗାମୀ ଦିନରେ OTP ନଥିଲେ ଆପଣଙ୍କୁ LPG gas ମିଳିବନି ବୋଲି ତଥ୍ୟ ରହୁଛି। ଯାହାକି ଏଇ ଯେଉଁ ପ୍ରକ୍ରିୟା ଚୋରି ରୋକିବା ଆଉ ଗ୍ରାହକଙ୍କୁ ଜାଣିବା ଲାଗି ତେଲ କମ୍ପାନୀ ନୂଆ LPG cylinder ନୂତନ ଡେଲିଭରି ସିଷ୍ଟମ୍ ଲାଗୁ କରିଛି, ଯେଉଁଟା ନଭେମ୍ବର ମାସ 1 ତାରିଖ ଠାରୁ ଲାଗୁ ହେବ। ତ ଆପଣମାନେ OTP ଦେଲେ ଯାଇକି ଆପଣମାନେ ଗ୍ୟାସ୍ ମିଳିବ, ନହେଲେ ମିଳିବନି ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଲଘୁଚାପ ପରେ ଲଘୁଚାପ, ଅକ୍ଟୋବର 19 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଯାହାକି ଦାନା ବାନ୍ଧିଛି, ଯାହାକି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଅକ୍ଟୋବର ମାସ 18 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ବୋଲି ତଥ୍ୟ ରହୁଛି। ସେହିପରି ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେଣୁ ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ନମ୍ବର ଅପଡେଟ୍ ରହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଖୁଲାସା, ଯାହାକି କରୋନା ରୋଗୀଙ୍କ ପାଇଁ ପ୍ରଭାବୀ ନୁହେଁ ରେମଡେସିଭିର ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି ବର୍ଷ ସରିବାକୁ ଆଉ କେଇଟା ମାସ ବାକି ଅଛି, ଯାହାକି ଏହି ସମୟରେ ଭାରତୀୟ ପାଣିପାଗ ବିଭାଗ ଦେଇଥିବା ଏକ ସୂଚନା ଲୋକଙ୍କୁ ଆତଙ୍କିତ କରିଛି। ତ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ମହାସାଗରରେ ସୃଷ୍ଟି ହେଉଥିବା କିଛି ବିଶେଷ ସ୍ଥିତି କାରଣରୁ ଭାରତର କେତେକ ଭାଗରେ ଭୟଙ୍କର ବାତ୍ୟା ଓ ପ୍ରଚଣ୍ଡ ଶୀତ ପ୍ରବାହ ଅନୁଭୂତ ହେବ। ଯାହାକି ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଚଳିତ ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗର ଉପରେ ଯାହାକି ଘନ ଘନ ବାତ୍ୟା ସୃଷ୍ଟି ହୋଇପାରେ। ତ ସେହିପରି ଦେଶର କିଛି ଅଂଶରେ ମଧ୍ୟ ମାନେ ଅଧିକା ଶୀତ ଅନୁଭୂତ ହେବ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି କୋଭିଡ଼ ସମୟରେ ଓଡ଼ିଶାକୁ ମିଳିଛି 22,267.66 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ପ୍ୟାକେଜ୍ ବୋଲି ତଥ୍ୟ ରହିଛି, ଯାହାକି ଧର୍ମେନ୍ଦ୍ର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି ଆଜି ଅକ୍ଟୋବର 16ରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ସେ 75 ବର୍ଷରେ ପାଦ ଥାପିଛନ୍ତି, ଯାହାକି ଅବସରରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଯୋଗେ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁତ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି ଡବଲ ମର୍ଡର ଘଟଣାରେ ଗିରଫ ହୋଇ ଜେଲରେ ଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ତ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ଜାମିନରେ ବାହାରି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତ ଗତ 25 ତାରିଖରେ ଯାହାକି ଛତିଶଗଡ଼ ହାଇକୋର୍ଟ ଯାହାକି ଅନୁପକୁ ଯାହାକି ଅନ୍ତରୀଣ ଜାମିନ ଦେଇଥିଲେ। 25,000 ଟଙ୍କାର ବ୍ୟକ୍ତିଗତ ଯାହାକି ମୁଚ ତାଲିକାରେ ତାଙ୍କୁ ଜାମିନ ମିଳିଛି। ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥା କାରଣରୁ ତାଙ୍କୁ 2 ମାସ ପାଇଁ ଜାମିନ ମିଳିଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି ନା ଏ କୂଳରେ ହେଲେ ନା ସେ କୂଳରେ ହେଲେ, ଶେଷରେ ସ୍ୱାମୀଙ୍କୁ ଛାଡ଼ି ଯାଇଥିବା ମହିଳାଙ୍କ ଗଳା ଚିପି ମାରିଲା ପ୍ରେମିକ। ଯାହାକି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଜଣେ ବିବାହିତ ମହିଳାଙ୍କୁ ଖୋର୍ଦ୍ଧା ବଙ୍ଗିତା ଗାଁରେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ମନୋଜ ନାୟକ ନାମକ ଜଣେ ବ୍ୟକ୍ତି। ତ ପୋଲିସ ନିକଟରେ ଅଭିଯୁକ୍ତ ମନୋଜ ଆତ୍ମସମର୍ପଣ କରିଛି। ତ ପୋଲିସ ମହିଳାଙ୍କ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। 17 ନମ୍ବର ଅପଡେଟ୍ ରହୁଛି ଆଜି ସୁନା ଦର କେତେ ରହିଛି ଓଡ଼ିଶା ଭୁବନେଶ୍ୱର 1 ଗ୍ରାମରୁ ନେଇକି 10 ଗ୍ରାମ ପ୍ରତି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଆଜି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4835 ଟଙ୍କା ଅଛି। 8 ଗ୍ରାମ ସୁନା ଦର 38,680 ଟଙ୍କା ଅଛି। 10 ଗ୍ରାମ ସୁନା ଦର 48,350 ଟଙ୍କା ଅଛି। ତ ସେହିପରି ଓଡ଼ିଶା ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 5275 ଟଙ୍କା, 8 ଗ୍ରାମ ସୁନା ଦର 42,200 ଟଙ୍କା, 10 ଗ୍ରାମ ସୁନା ଦର 52,750 ଟଙ୍କା ଅଛି ବୋଲି ତଥ୍ୟ ରହିଛି। ତ ସେହିପରି ରୂପା ଦର କେଜି ପ୍ରତି 61,000 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।